ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 20 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଏଣିକି ମହଙ୍ଗା ହେବ ସବୁ ମୋବାଇଲ, ଟିଭି ଦାମ। ତାହା ସହିତ ଅନ୍ୟ ଖବରରେ ଛାତ୍ରଛାତ୍ରୀଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ, ତାହା ସହିତ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଧାନ ସଂଗ୍ରହ ପାଇଁ 15,000 କୋଟି ଟଙ୍କା ଋଣ କଲାଣି ଯୋଗାଣ ନିଗମ। ସୂଚନା ଅନୁସାରେ ଭାରତୀୟ ଖାଦ୍ୟ ନିଗମ ରାଜ୍ୟରୁ ବଳକା ଚାଉଳ ଉଠାଉନଥିବାରୁ ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ଓ ଚାଉଳ ଉଠାଣ ପ୍ରଭାବିତ ହୋଇଛି ବୋଲି ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ର ଖାଉଟି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତାହା ସହିତ କହିଛନ୍ତି ଯେ ଚାଷୀଙ୍କଠାରୁ ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ 15,000 କୋଟି ଟଙ୍କା ଋଣ କରିଥିବାର ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସଂସଦର କ୍ୟାଣ୍ଟିନରେ ଆଉ ମିଳିବନି ସବସିଡି, ବଜାର ଦର ଦେଇ ଖାଦ୍ୟ ଖାଇବେ ସାଂସଦ। ସୂଚନା ଅନୁସାରେ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସଂସଦ କ୍ୟାଣ୍ଟିନରେ ଖାଦ୍ୟ ଉପରେ ଦିଆଯାଉଥିବା ସବସିଡିକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ଫଳରେ କ୍ୟାଣ୍ଟିନରେ ଖାଇବାକୁ ହେଲେ ଏବେ ବଜାର ଦର ଅନୁସାରେ ସାଂସଦମାନଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ଏହାଦ୍ୱାରା କେନ୍ଦ୍ର ସରକାରଙ୍କୁ ବାର୍ଷିକ 8 କୋଟି ଟଙ୍କା ଫାଇଦା ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ଟିକା। ସୂଚନା ଅନୁସାରେ ଗତକାଲି ଭୁବନେଶ୍ୱରରେ ପହଞ୍ଚିଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା। ସ୍ପାଇସ୍ ଜେଟ୍ ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି କରୋନା ସଞ୍ଜୀବନୀ। ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ସମସ୍ତ ଟିକାକୁ ଟିକା ଭଣ୍ଡାରକୁ ନିଆଯାଇଛି। 3 ଦିନ ପରେ ଏହି ଟିକାକୁ ବିଭିନ୍ନ ଜିଲ୍ଲାକୁ ପଠାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରେ କମିଟି ଓ କୃଷକ ସଂଗଠନଙ୍କ ମଧ୍ୟରେ ବୈଠକ ହେବ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ 56 ଦିନ ହେଲାଣି ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ହେଲେ ଏ ଯାବତ୍ ସମସ୍ୟାର ସମାଧାନ ହୋଇପାରୁନି। କାଲି ସୁପ୍ରିମକୋର୍ଟ ଗଠନ କରିଥିବା କମିଟିର ସଦସ୍ୟ ଚାଷୀ ନେତାଙ୍କ ସହ ଆଲୋଚନା ହେଇଥିଲା, କିନ୍ତୁ ପ୍ରଥମ ଦିନରେ କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ ଆସନ୍ତା 21 ତାରିଖରେ ଆଉଥରେ ପୁଣି କମିଟି ଓ ଚାଷୀ ସଂଗଠନଙ୍କ ମଧ୍ୟରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏପ୍ରିଲରୁ ଆରମ୍ଭ ହେବ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମର ନିର୍ମାଣ କାମ। ସୂଚନା ଅନୁସାରେ ଏପ୍ରିଲରୁ ଆରମ୍ଭ ହେବ ଷ୍ଟାଡିୟମର ନିର୍ମାଣ କାମ। ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ହେବ। ଏହାର କାମ ଆସନ୍ତା ଏପ୍ରିଲ ମାସରୁ ଆରମ୍ଭ ହେବ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ମାତ୍ର ଏକ ବର୍ଷ ମଧ୍ୟରେ ଏହାର ନିର୍ମାଣ କାମ ଶେଷ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବିଜେଡିକି ଘାରିଛି ପଶ୍ଚିମ ଓଡ଼ିଶା ଭୟ। ଆସନ୍ତା ମାସରେ ସୁନ୍ଦରଗଡ଼ରେ ପୁଣି ଥରେ ହେବ ମେଗା ଇଭେଣ୍ଟ। ସୂଚନା ଅନୁସାରେ ପୁଣି ଥରେ ପଶ୍ଚିମ ଓଡ଼ିଶା ଶୁଭିବ ନବୀନ ନବୀନ। କାରଣ 2 ଦଶନ୍ଧି ଧରି କ୍ଷମତାସୀନ ବିଜେଡି ପଶ୍ଚିମ ଓଡ଼ିଶାରେ 2017 ପଞ୍ଚାୟତ ନିର୍ବାଚନରେ ଖରାପ ପ୍ରଦର୍ଶନକୁ ପୁଣି ଥରେ ଦୋହରାଇବାକୁ ଚାହୁଁନି। ସେହିପରି କଳାହାଣ୍ଡିରେ ସଫଳତା ମିଳିବା ପରେ ଆସନ୍ତା ମାସ ଦ୍ୱିତୀୟ ସପ୍ତାହରେ ସୁନ୍ଦରଗଡ଼ରେ ପୁଣି ଥରେ ମେଗା ଇଭେଣ୍ଟ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଲାଣି 2786 କୋଟି ଜିଏସଟି କ୍ଷତିପୂରଣ। ସୂଚନା ଅନୁସାରେ ରାଜ୍ୟଗୁଡ଼ିକୁ ଜିଏସଟି କ୍ଷତିପୂରଣ ଦେଇଛନ୍ତି କେନ୍ଦ୍ର ସରକାର। ସେଥିପାଇଁ 6000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ବାବଦକୁ ଓଡ଼ିଶାକୁ ଏବେ ସୁଦ୍ଧା 2786 କୋଟି ଟଙ୍କା ଲାଭ ହୋଇଥିବା ବେଳେ ଅପରପକ୍ଷରେ 2858 କୋଟି ଟଙ୍କାର ଋଣ କରିବା ଲାଗି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟକୁ ମଞ୍ଜୁରୀ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ଏବେ ନ ନେଲେ ଆଗକୁ ମିଳିବନି ଆଉ ମାଗଣା କରୋନା ଟିକା। ସୂଚନା ଅନୁସାରେ ଟିକା ନେବାକୁ ଆଗେଇ ଆସିବାକୁ ଅନୁରୋଧ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର ପର୍ଯ୍ୟାପ୍ତ ପରିମାଣରେ ଟିକା ରହିଛି, ଅନୁପସ୍ଥିତ ଥିଲେ ପରେ ଆସି ଟିକା ନେଇପାରିବେ। ହେଲେ ଏବେ ଟିକା ନ ନେଲେ ପରେ ଆଉ ମାଗଣା ମିଳିବନି କରୋନା ଟିକା। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ପଦକ୍ଷେପ, ଉତ୍ତର ଦିଲ୍ଲୀର ବର୍ଜ୍ୟରୁ ପ୍ରସ୍ତୁତ ହେବ ଇନ୍ଧନ। ସୂଚନା ଅନୁସାରେ ଉର୍ଜାକୁ ଆତ୍ମନିର୍ଭର କରିବା ଓ ସ୍ୱଚ୍ଛ ଭାରତ ମିଶନ ଦିଗରେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଉତ୍ତର ଦିଲ୍ଲୀର ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ଇନ୍ଧନ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 250 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,30,051ରେ ପହଞ୍ଚିଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରାଯିବ। ସୂଚନା ଅନୁସାରେ ଏଣିକି ପ୍ରତିବର୍ଷ ଜାନୁଆରୀ 23 ତାରିଖ ଅର୍ଥାତ୍ ସୁଭାଷ ବୋଷଙ୍କ ଜନ୍ମବର୍ଷକୁ ପରାକ୍ରମ ଦିବସ ଭାବେ ପାଳନ କରାଯିବ। ଏନେଇ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବାଂଲାଦେଶକୁ ମାଗଣା 20 ଲକ୍ଷ କରୋନା ଟିକା, ପାକିସ୍ତାନ ଚାହୁଁଛି ଫ୍ରିରେ ମିଳୁ କରୋନା ଟିକା। ସୂଚନା ଅନୁସାରେ ପଡ଼ୋଶୀ ପ୍ରଥମେ ନୀତି ଅତିକ୍ରମ କରି ଭାରତ ବାଂଲାଦେଶକୁ 20 ଲକ୍ଷ କୋଭାସିଲ୍ଡ ଡୋଜ୍ ମାଗଣା ଦେବ, ଯାହାକୁ ନେଇ ମୋଦି ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେପଟେ ଭୁଟାନକୁ ଟିକା ମାଗଣାରେ ଦେବାକୁ ଭାରତ ପ୍ରଥମେ ଘୋଷଣା କରିଥିଲା, କିନ୍ତୁ ପାକିସ୍ତାନ ବି ଭାରତ ଠାରୁ ମାଗଣାରେ କରୋନା ଟିକା ନେବ ବୋଲି ଆଶା କରୁଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଅନ୍ୟ ଦେଶ ପରି ପାକିସ୍ତାନକୁ ମଧ୍ୟ ଭାରତ ସରକାର ମାଗଣା କରୋନା ଟିକା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର 2000ରୁ ଅଧିକ ଡାକ୍ତର ଓ ଦନ୍ତ ଚିକିତ୍ସକ ପଦବୀ ହେବ ପୂରଣ। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ସେବାକୁ ରାଜ୍ୟ ସରକାର ସର୍ବାଧିକ ପ୍ରାଥମିକତା ଦେଇ ଆସୁଛନ୍ତି। ରାଜ୍ୟବାସୀକୁ ଅତ୍ୟାଧୁନିକ ତଥା ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଛନ୍ତି ବୋଲି ପୁଣି ଥରେ ପ୍ରମାଣିତ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରିପୋର୍ଟ ଅନୁସାରେ ଖୁବ୍ ଶୀଘ୍ର ଓଡ଼ିଶାରେ 2000ରୁ ଅଧିକ ଡାକ୍ତର ପଦବୀ ପୂରଣ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ବ୍ରିସବେନରେ ଐତିହାସିକ ଟେଷ୍ଟ ସିରିଜ ଜିତିବା ପରେ ଟିମ୍ ଇଣ୍ଡିଆକୁ ଅଭିନନ୍ଦନର ସୁଅ ଛୁଟିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ମଧ୍ୟ ଶୁଭେଚ୍ଛା ଜଣାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ ଗୋଟିଏ ମାସରେ 5 ଥର ବଢ଼ିଲାଣି ପେଟ୍ରୋଲ ଡିଜେଲ ଦର। 3 ଦିନ ଧରି ଦର ଅପରିବର୍ତ୍ତ ରହିଛି। ଏପଟେ ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 85 ଟଙ୍କା 60 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 81 ଟଙ୍କା 84 ପଇସାରେ ପହଞ୍ଚିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଜେଇର ମେନ୍ ପରୀକ୍ଷା ପାଇଁ ଦରକାର ନାହିଁ ଦ୍ୱାଦଶ ବୋର୍ଡରେ 75% ନମ୍ବର ରଖିବା। ସୂଚନା ଅନୁସାରେ ଶିକ୍ଷା ମନ୍ତ୍ରାଳୟ ଜେଇର ମେନ୍ ପରୀକ୍ଷାକୁ ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ମନ୍ତ୍ରାଳୟ ଶିକ୍ଷାବର୍ଷ 2021-22 ପାଇଁ ଜେଇର ମେନ୍କୁ ନେଇ ଦ୍ୱାଦଶ ଶ୍ରେଣୀରେ 75% ନମ୍ବର ରଖିବା ମାନଦଣ୍ଡକୁ ହଟାଇ ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ଏହା ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଉ ମାତ୍ର ଗୋଟିଏ ଦିନ ପରେ ସମସ୍ତେ ପାଇବେ ଜଗା ଦର୍ଶନ। ସୂଚନା ଅନୁସାରେ ଆଉ ମାତ୍ର ଗୋଟିଏ ଦିନ ପରେ ପୂର୍ବ ଭଳି ସମସ୍ତ ଭକ୍ତ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିପାରିବେ। କୋଭିଡ ରିପୋର୍ଟ ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ସାମାଜିକ ଦୂରତା, ମାସ୍କ ଏବଂ ସ୍ୱତନ୍ତ୍ର ଏସ୍ଓପିକୁ ମାନିବାକୁ ପଡ଼ିବ। ସେହିପରି ରବିବାର ପୁରାପୁରି ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପର ନୂଆ ପଲିସିକୁ କେନ୍ଦ୍ରର ରୋକଠୋକ, ସିଇଓଙ୍କୁ ଚିଠି ଲେଖିଲା, ଏହି ପଲିସି ଫେରାଇ ନିଅ। ସୂଚନା ଅନୁସାରେ ହ୍ୱାଟ୍ସଆପର ନୂଆ ପଲିସିକୁ ବିରୋଧ କରି ଭାରତ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ଚିଠି ଲେଖାଯାଇଛି ହ୍ୱାଟ୍ସଆପ୍ ସିଇଓକୁ। ଏଥିରେ ମନ୍ତ୍ରାଳୟ ଭାରତୀୟ ବ୍ୟବହାରୀଙ୍କ ପାଇଁ ଦିଆଯାଇଥିବା ସେବାର ନୂଆ ସର୍ତ୍ତ ଏବଂ ପ୍ରାଇଭେସି ପଲିସିକୁ ଫେରାଇ ନେବା ପାଇଁ ଅନୁରୋଧ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କଟକଣା ସତ୍ତ୍ୱେ ପ୍ରସିଦ୍ଧ ଶୁଳିଆ ଯାତ୍ରାରେ ପଡ଼ିଲା ବଳି, ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। ସୂଚନା ଅନୁସାରେ ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। କଟକଣା ପରେ ମଧ୍ୟ ବଡ଼ଖଳା ଓ ସାନଖଳାରେ ବଳି ପକାଇଛନ୍ତି ମାନସିକଧାରୀ। ହଜାର ହଜାର ପଶୁପକ୍ଷୀଙ୍କ ବଳିରେ ରକ୍ତରଞ୍ଜିତ ହେଲା ପୀଠ। ଯଦି ପ୍ରଶାସନ ପକ୍ଷରୁ ବଳି ପାଇଁ ବାରଣ କରାଯାଇଥିଲା, କିନ୍ତୁ ଶ୍ରଦ୍ଧାଳୁମାନେ ବଡ଼ଖଳା ଓ ସାନଖଳାରେ ମେଣ୍ଢା, ଛେଳି ଭଳି ବିଭିନ୍ନ ବଳି ଦେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତର ଐତିହାସିକ ବିଜୟ ପରେ ଦଳକୁ 5 କୋଟି ଟଙ୍କାର ବୋନସ୍ ଦେବାକୁ ଘୋଷଣା କଲା ବିସିସିଆଇ। ସୂଚନା ଅନୁସାରେ ବ୍ରିସବେନରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ବିସିସିଆଇ ବଡ଼ ଘୋଷଣା କରିଛି। ଦଳ ପାଇଁ ବିସିସିଆଇ 5 କୋଟି ଟଙ୍କାର ବୋନସ୍ ଘୋଷଣା କରିଛନ୍ତି। ବିସିସିଆଇ ସମ୍ପାଦକ ଜୟ ଶାହ ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ବଡ଼ ଖବର। 1 ଫେବୃଆରୀରୁ ଏହି ଏଟିଏମ୍ରୁ ଆଉ ଉଠାଇ ପାରିବେନି ଟଙ୍କା। ସୂଚନା ଅନୁସାରେ ସାରା ଦେଶରେ ବଢ଼ୁଥିବା ଏଟିଏମ୍ ଠକେଇକୁ ରୋକିବା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବହୁତ ବଡ଼ ପଦକ୍ଷେପ ନେଇଛି। ଯଦି ଆପଣଙ୍କର ଖାତା ପଞ୍ଜାବ ନ୍ୟାସନାଲରେ ଅଛି, ତାହେଲେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଖବର। 1 ଫେବୃଆରୀରୁ ପିଏନ୍ବି ଗ୍ରାହକ ନନ୍ ଇଏମ୍ଭି ଏଟିଏମ୍ ମେସିନ୍ରୁ ନେଣଦେଣ ଆଉ କରିପାରିବେ ନାହିଁ। ଅର୍ଥାତ୍ ଆପଣ ନନ୍ ଇଭିଏମ୍ ମେସିନ୍ରୁ କ୍ୟାସ୍ ଆଉ ବାହାର କରିପାରିବେ ନାହିଁ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ମେଡିକାଲରେ ମିଳିବ କରୋନା ଟିକା। ସୂଚନା ଅନୁସାରେ ଓଡ଼ିଶାର ସବୁ ମେଡିକାଲ କଲେଜରେ ମିଳିବ କରୋନା ଟିକା। କରୋନା ଟିକାକୁ ଅଧିକ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ ରାଜ୍ୟର ସମସ୍ତ ମେଡିକାଲ କଲେଜକୁ ଚିହ୍ନଟ କରାଯାଇଛି। ପ୍ରତି ମେଡିକାଲ କଲେଜରେ ଅନ୍ତତଃ 5 ଦିନ କୋଭିଡ ଟିକା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, 8 ବର୍ଷ ଝିଅକୁ କୋର୍ଟ ଚାଲାଣ କଲା ପୋଲିସ। ସୂଚନା ଅନୁସାରେ ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି 8 ବର୍ଷ ଝିଅକୁ କୋର୍ଟ ଚାଲାଣ କରିଛି ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ଥିବା କୋର୍ଟ ପରିସରରେ। ବାଲିପାଟଣା ଥାନା ଅନ୍ତର୍ଗତ ଦେଉଳିଧର ପାଟଣାର ଧର୍ମାନନ୍ଦ ଜେନାଙ୍କ ସାନ ଝିଅ 8 ବର୍ଷ ହୋଇଥିବା ବେଳେ ବାଲିପାଟଣା ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ପାଇଁ ଆଗକୁ ଆସିଲେ ଅଯୋଧ୍ୟାର ମୁସଲମାନ ଭାଇ ଭଉଣୀ। ସୂଚନା ଅନୁସାରେ ବିଶ୍ୱ ହିନ୍ଦୁ ପରିଷଦ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବା ପାଇଁ ସହଯୋଗ ରାଶି ଜୁଟାଇବାରେ ଲାଗି ପଡ଼ିଛି। ଏହି ଅଭିଯାନରେ ଅଯୋଧ୍ୟାର ମୁସଲମାନ ଭାଇ ଭଉଣୀମାନେ ଅନେକ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ଏହି ପବିତ୍ର ନଗରୀରେ ଧର୍ମ ନିରପେକ୍ଷତାକୁ ବଢ଼ାଇବା ଦିଗରେ ହାଇଦରଙ୍କ ପକ୍ଷରୁ 12,000 ଟଙ୍କା ଦିଆଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହେବ ସବୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ସୂଚନା ଅନୁସାରେ ଯଦି ଆପଣ କୌଣସି ପ୍ରକାର ମୋବାଇଲ, ଟିଭି, ଫ୍ରିଜ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଗିବ ବଡ଼ ଝଟକା। ରିପୋର୍ଟ ମିଳିଛି ଯେ ପ୍ରାୟ 50 ସାମଗ୍ରୀ ଉପରେ କେନ୍ଦ୍ର ସରକାର ଆମଦାନୀ ଟିକସ ବଢ଼ାଇ ପାରନ୍ତି। 5ରୁ 10% ଟିକସ ବୃଦ୍ଧି ନେଇ ସରକାର ବର୍ତ୍ତମାନ ବିଚାର କରୁଛନ୍ତି। ଏହି ସାମଗ୍ରୀ ଅନୁସାରେ ମୋବାଇଲ, ଟିଭି, ଫ୍ରିଜ୍ ସହିତ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ଉପରେ ପୁଣି ମହଙ୍ଗା ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜେଲ ଭିତରେ ରାତି ଅଧିଆ ଜେରା କଲା ଭିଜିଲାନ୍ସ ଟିମ୍, ସତ ମାନିଗଲେ ପ୍ରଦୀପ ପାଣିଗ୍ରାହୀ। ସୂଚନା ଅନୁସାରେ ଗୋଟିଏ ପଟେ ଗୋଟିଏ ଠକେଇ ମାମଲା ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଏବେ ଭିଜିଲାନ୍ସ ଟିମ୍ର ସମ୍ମୁଖୀନ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଜେରା ସମୟରେ ପ୍ରଦୀପ ନିଜର ସବୁ ଦୋଷ ସ୍ୱୀକାର କରିଛନ୍ତି। ଦୋଷ ସ୍ୱୀକାର କରିବା ବେଳେ ସେ କାନ୍ଦି ପକାଇଥିଲେ। ସେ ନିଜ ଆଡ଼ୁ କହିଥିଲେ, ମୁଁ ଏବେ କଲା କର୍ମର ଫଳ ଭୋଗୁଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।